ସୂଚନା ମିଡିଆ, ଖବରର ମାଧ୍ୟମ।
ବିଭିନ୍ନ ସମସ୍ୟାରେ 30 ପରିବାର, ମିଳୁନି ଆବାସ ଘର। ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଅନେକ ପରିବାର। ଏପଟେ ନିର୍ବାଚନ ଆସିଲେ ନେତା ନେତ୍ରୀଙ୍କର ଶୋ ଛୁଟୁଥିବା ବେଳେ କେବଳ ପ୍ରତିଶ୍ରୁତି ଦେଇ ଭୋଟରଙ୍କ ମନ କିଣି ନିଅନ୍ତି, ହେଲେ ନିର୍ବାଚନ ସରିଗଲେ ଭୁଲିଯାଆନ୍ତି ଲୋକମାନଙ୍କର ଥିବା ସମସ୍ୟାକୁ। ହଁ ଦର୍ଶକ ବନ୍ଧୁ, ଏପରି ଗ୍ରାମ ଅଛି ଯେଉଁଠି ଅନେକ ଗରିବ ପରିବାର ପଲିଥିନ୍ ତଳେ କାଟୁଛନ୍ତି ଜୀବନ, ତା ସହ ରାସ୍ତା ଓ ପାନୀୟ ଜଳର ସମସ୍ୟା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଦର୍ଜନୀ ଗ୍ରାମରେ। ଏହି ଦର୍ଜନୀ ଗ୍ରାମର ପାତ୍ର ସାହିରେ ବସବାସ କରନ୍ତି 35 ପରିବାର। ସମସ୍ତେ ଦିନମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଅଦ୍ୟାବଧି 7 ଜଣଙ୍କୁ ଆବାସ ଘର ମିଳିଛି, କିନ୍ତୁ ଅନ୍ୟମାନଙ୍କ ତାଲିକାରେ ନାମ ଅଛି, କିନ୍ତୁ କାହିଁକି ମିଳୁନି ତାହା ତଦନ୍ତ ସାପେକ୍ଷ। ଅର୍ଥ ଅଭାବରୁ ନଡ଼ା ଛପର ଘରକୁ ମରାମତି କରିନପାରି ଘର ଉପରେ ପଲିଥିନ୍ ଟାଣି ଦିନ କାଟୁଛନ୍ତି।
ଆମକୁ ତ କିଛି ଦେଉନାହାନ୍ତି, ଘର ନାହିଁ, ଆମର ଘର ବି ନାହିଁ, ରାସ୍ତା ବି କେମିତି କଦର୍ଯ୍ୟ କାଦୁଅ ହେଇକି ପଡ଼ିଛି, କୂଅ ବି ନାହିଁ, କୋଠ ଘର ଗୋଟେ ଦେଇଛନ୍ତି ଯେ ସିଏ ବି ବାଗ ନାହିଁ। ତ ଆମେ କିଛି ବି ଗୋଟେ ସୁବିଧା ପାଉନୁ। ଅଭିଯୋଗ ଆମେ ତ ସରପଞ୍ଚକୁ କହିଲେ ଶୁଣୁନାହାନ୍ତି, ପଞ୍ଚାୟତରେ କହିଲେ ବି ସରପଞ୍ଚକୁ କେହି ଗୋଟେ ଶୁଣୁନାହାନ୍ତି, ଆମକୁ କିଛି ବି ଦେଉନାହାନ୍ତି। ଆମେ କ'ଣ କରିବୁ? ଆମର ତ ଲିଷ୍ଟରେ ଧର ଘର ପାଇଁ ଲିଷ୍ଟରେ ଦେଖିବୁ ଆମେ, ପଞ୍ଚାୟତରେ ଲିଷ୍ଟ ଅଛି କିନ୍ତୁ ଘର ଆସିଲା ବେଳେ ନାହିଁ।
ଏପଟେ ସାହିରେ ଗୋଟିଏ କୂଅ, ତାହା ଏବେ ଅବ୍ୟବସ୍ଥାରେ। ମରାମତି ପାଇଁ ସରପଞ୍ଚଙ୍କୁ ଅଭିଯୋଗ କଲେ ବି ସୁଫଳ ମିଳୁନି। ଗୋଟିଏ ନଳକୂପ ଥିଲେ ବି ତାହାର ପାଣି କେବଳ ଗାଧେଇବା, ଧୋଇ ହେବା କାର୍ଯ୍ୟରେ ଲାଗୁଛି। ସ୍ୱଜଳ ଧାରା ଯୋଜନାରେ ପାନୀୟ ଜଳ ଯୋଗାଣ ଦିଆଯାଇଛି, କିନ୍ତୁ ତାହା ନିଅଣ୍ଟ। ସାହି ରାସ୍ତା ବି ଅବ୍ୟବସ୍ଥାରେ ରହିଛି। ସାହିକୁ କମ୍ୟୁନିଟି ସେଣ୍ଟରଟିଏ ଦିଆଯାଇଛି, କିନ୍ତୁ ତାହାକୁ ଠିକାଦାର ଏପରି ନିର୍ମାଣ କରିଛି ଯେ ସେଣ୍ଟରଟି କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଅଭିଯୋଗ ପରେ ଦୁଇଟି ଲୁହା ଆଙ୍ଗେଲ ଛାତରେ ଲଗାଯାଇଛି। ସାହିର ସମସ୍ତ ସମସ୍ୟାକୁ 5 ବର୍ଷ ମଧ୍ୟରେ ୱାର୍ଡ ମେମ୍ବର ଯେତେ ଜଣାଇଥିଲେ ବି ଅଦ୍ୟାବଧି କେହି ଶୁଣିନଥିବା କ୍ୟାମେରା ସାମ୍ନାରେ ବଖାଣିଛନ୍ତି।
କୂଅ ବିଷୟରେ ମୁଁ ସାର୍ କହୁଛି, ଇଏ ଆମର ବିଧାୟକ ମଲ୍ଲିକ ବାବୁ ଆସିଥିଲେ। ଆମେ କହିଲୁ ସାର୍, ଆମ 20-22 ଘର ଲୋକ, ଆମେ ଏଇ କୂଅ ବ୍ୟତୀତ ଅନ୍ୟ ପାଣି କିଛି ଆମେ ଖାଉନାହୁଁ, ତେଣୁ କୂଅଟି ଭୁଶୁଡ଼ି ପଡ଼ୁଛି, କୂଅଟାକୁ ଟିକେ ରିପାରିଂ ଆପଣଙ୍କ ଦୟାରେ ହେଉ। ବିଧାୟକ କହିଲେ ଏବେ ତ ସ୍ୱଜଳ ଧାରା ପାଣି ଆସିବ, ଆଉ କୂଅ କିଛି ଦରକାର ନାହିଁ। ତେଣୁ ସ୍ୱଜଳ ଧାରା ଯେଉଁ ପାଣି ଛାଡ଼ିଲେ ଆଉ ଗୋଟେ ସକାଳୁ 5 ମିନିଟ୍ରୁ 7 ମିନିଟ୍, ଉପରଓଳି ଟୋଟାଲ ବନ୍ଦ। ଆଉ ସେ ପାଣି ଗାଁ ସାରା ଆମର କେହି ବ୍ୟବହାର କରୁନାହାନ୍ତି, ଯାହାକି ତାଙ୍କର ଗାଧେଇବା ବାସନ ଧୋଇବା ବ୍ୟତୀତ ସେ ପାଣି କୌଣସି ଲୋକ ବ୍ୟବହାର କରୁନାହାନ୍ତି। ଆଉ କେତେ ଆମେ ଅଭିଯୋଗ କରିବୁ? ସରପଞ୍ଚକୁ କହିଲୁ, ବିଧାୟକଙ୍କୁ କହିଲୁ, ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି, ଆଉ କାମ କଲାବେଳକୁ ନାହିଁ, ଆମେ କରିଦେବୁ କରିଦେବୁ, ପ୍ରତିଶ୍ରୁତି ବହୁତ, ହେଲେ କାର୍ଯ୍ୟ ଉପରେ କିଛି ନାହିଁ। କମିଟି ସେଣ୍ଟର ଘର ଆଜି ଯୁଗରେ ଇନ୍ଦିରା ଆବାସ ଘରଟେ ପାଇଲେ 1,20,000 ଟଙ୍କାରେ ଲୋକ ବି ଅଛନ୍ତି 2 ବଖରା ଘର କରିପାରୁଛନ୍ତି। ଗୋଟେ କମିଟି ସେଣ୍ଟର ଘର ନିଜ ଗାଁ ପିଲା ଆମର କଲେ 2 ଲକ୍ଷ ଟଙ୍କା ତାର ହେଉଛି ଘର, 2 ଲକ୍ଷ ଟଙ୍କାର ଘର ବଖରା ଗୋଟେ ବଖରା କଲେ, ଆଉ ଗୋଟେ ବଖରା ଶୁଣନ୍ତୁ, ଗୋଟେ ବଖରା ଘରକୁ ତ ଏମିତି କଲେ ଯେ ଆମେ ପୁଣି ପ୍ରତିବାଦ କରିବାରୁ ଲୁହା ଆଙ୍ଗେଲ ପୂରେଇକି କାନ୍ଥ ଖୋଳିକି ତାକୁ ବିମ୍ ସ୍ୱରୂପ ତାକୁ ଦେଇଛନ୍ତି। ଆଉ କହିଲେ ତ ସେମାନେ ମାଡ଼ପିଟି କରିବେ। ଆମେ ଅଭିଯୋଗ କୌଣସି ଲୋକଙ୍କ ବିଷୟରେ ଆମେ କରିପାରୁନାହୁଁ। ଆଉ ଗାଁରେ ତ କଂକ୍ରିଟ ରାସ୍ତା ଉପରେ ରିପାରିଂ ଚାଲିଛି, ହେଲେ ଆମ ହରିଜନ ସାହି ଭିତରକୁ ଅଧା ବାଟରେ ରହିଛି, ସାହି ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି। ପାଣି ସ୍ୱଜଳ ଧାରା ପାଣି ଛାଡ଼ିବାରେ ସେ କାଦୁଅ ହେଉଛି, ଏଇ ଗାଁ ଲୋକ ଦେଖୁଛନ୍ତି, ସରପଞ୍ଚ ଦେଖୁଛନ୍ତି, ତାର ବ୍ୟବସ୍ଥା ମଧ୍ୟ କିଛି କରୁନାହାନ୍ତି। ଘର ଶତକଡ଼ା 40% ଲୋକ ଘର ପାଇନାହାନ୍ତି।
ମୁଁ ଦେଇଛି ବହୁତ, ଯେହେତୁ ୱାର୍ଡ଼ ନମ୍ବର ଅଛି, ମୁଁ ଦାବି କରିଛି ଯେ ମୋ ସାହିରେ ଏମାନଙ୍କର ଘର କାହିଁକି ହେଉନି, ସିରିଏଲରେ ଆସୁନି କମେ ଘର, ସିରିଏଲରେ ଥିଲେ ବି ଘର ପାଇପାରୁନାହାନ୍ତି, ଫଟୋ ଉଠେଇକି ନେଇକି ଯାଉଛନ୍ତି, ତାପରେ ଘର ଦେଉନାହାନ୍ତି। ସମସ୍ତେ ପାଲ ଟାଙ୍ଗିକି ରହିଛନ୍ତି, ଘରରେ ବି ଲୁଗା ଟାଙ୍ଗିକି ରହିଛନ୍ତି, ଘର ତାଙ୍କୁ ଠିକ୍ ଟାଇମ୍ରେ ଦିଆଯାଉନି। ନୂଆ ବିମ୍ ପଡ଼ିଛି, ସେଟା ଆମେ କମ୍ପ୍ଲେନ୍ କରିଥିଲୁ, ଯେ ବି ଆସିଲେ ସେ କହିଲେ ଆଉ ଏଇଟା ମୁଁ ବିଲ୍ କରେଇ ଦେଇପାରିବିନି, ଏ ବିଲ୍ କରେଇଲେ ମୋର ଚାକିରି ଯିବ। ଆଉ ସେମାନେ ଫେଣି ଆଉ ଥରେ ସାନିଠାରୁ ବିମ୍ ଫିମ୍ ପକେଇଲେ, ନଡ଼ା ନଡ଼ି କରି ବିଲ୍ ଆଣିଛନ୍ତି ଭାରି।
ଆଉ ଆପଣଙ୍କ କୂଅ, ଯେଉଁ ଗାଁରେ ଗୋଟେ କୂଅ ଅଛି?
କୂଅ ଆମର ପାଣି ରହୁନି, ଆମେ କୂଅ ପାଣି ଖାଇବା ପାଇଁ ଅସୁବିଧା, ରାସ୍ତା ବି ନାହିଁ, ରାସ୍ତା ବି କାଦୁଅ ଦରହରେ ଚାଲୁଛୁ।
ତାପରେ ଯେଉଁ ଲିଫ୍ଟ ପଏଣ୍ଟ ପାଣି ଦେଉଛନ୍ତି, ଏ ପାଣି ବି ଆମେ ଖାଇପାରୁନୁ। ଏ ପାଣି ବି ଭଲ ପାଣି ନୁହଁ, ଏ ବି ଖାଇପାରୁନୁ। ତା ଭିତରେ ଯେଉଁ କୂଅଟା ବି ରିପେୟାରିଂ କର କି ଆମକୁ ଆଉ ଥରେ କୂଅ ଆପ୍ଲାଏ କରିବୁ କହୁଛୁ, ନା ହେଉନି। କୂଅଟାକୁ ରିପେୟାରିଂ କର କହିଲେ କରୁନାହାନ୍ତି। ଆମେ ଅସୁବିଧାରେ ସବୁବେଳେ ରହୁଛୁ।
ଏହି ସାହିକୁ ସରକାରୀ ଯୋଜନା କାହିଁକି ପହଞ୍ଚି ପାରୁନାହିଁ, ଅସୁବିଧା କେଉଁଠି ରହିଛି, ପ୍ରଶାସନ ତରଫରୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେବେ ଏହି ସାହିରେ ଥିବା ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।